ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଇ 6ଟା ହେଇଛି, ଦେଖନ୍ତୁ ଅନ୍ଧାର ପୁରା ହେଇକି ଅଛି। ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି। ମୁଁ ଯାଉଛି ବାହାରିକି ଭୁବନେଶ୍ୱର, ଆଉ ଏକ ଅପେକ୍ଷା ଅଛି। ବସ୍ ତ ଆସିନି ତମ ଯା, କାହିଁକିନା ଏବେ ହେଇଛି 6ଟା, 6ଟା 10ରେ ବସ୍ ଆସିବ। ତ ବାହାରିକି ରେଡ଼ି ସେଡ଼ି ହେଇଯାଇଛୁ। ତ ଦେଖନ୍ତୁ, ଏ ଆମ ଘର ଦେଖାଉନଥିବ, ରାତି ଟିକେ ଟିକେ ଅନ୍ଧାର ଅଛି। ତ ଚାଲନ୍ତୁ ବାହାରିକି ଯିବା।
आइए देखते हैं, मजा आएगा।
ଫ୍ରେଣ୍ଡ, ଏବେ ବର୍ତ୍ତମାନ ଏଇ ରଣପୁର ଆସିଲି, କାହିଁକିନା ବସ୍ ମିଳିଲାନି। ଆଜି ସଂକ୍ରାନ୍ତି ହେଲେ ତ ରଣପୁରରେ ବସ୍ ବି ନାହିଁ ଏବେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ବସ୍ ଆସିଲେ ଯିବା। ପୁଣି ଥରେ ଲେଟ୍ ହେଇଗଲାଣି ଯିବାକୁ ଭୁବନେଶ୍ୱର, ତ ବସ୍ ଆସିଲେ ଯିବା।
ତ ଫ୍ରେଣ୍ଡ, ଏବେ ଆସିକି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲାଣି। ବର୍ତ୍ତମାନ ପାଇଁ କ'ଣ ହେଲା କି, ସକାଳୁ ଆମ ମାନେ ଦୁଆରେ ଯାଉଛି ବସ୍ଟା, କିନ୍ତୁ ଆଜି ବସ୍ ଯାଉନଥିଲା, ଆଜି ସଂକ୍ରାନ୍ତି, ତ ସେଥିପାଇଁ ଅସୁବିଧା ହେଲା। ମୁଁ ଆସିଲି ରଣପୁର, ରଣପୁରରୁ ମାନେ ବାବା ଛାଡ଼ିବାକୁ ଆସିଲେ ରଣପୁର, ରଣପୁରରୁ ପୁଣି ଥରେ ମୁଁ ବସ୍ରେ ବସିଲି ପୁରୀ ବସ୍ରେ, ପୁଣି ଥରେ ଆସିଲି ଚଙ୍କିଆ, ଚଙ୍କିଆରୁ ପୁଣି ଥରେ ବସିଲି ଭୁବନେଶ୍ୱର ବସ୍ରେ। ତ ଏବେ ଆସିକି ପହଞ୍ଚିଲି, 9ଟାରେ ପହଞ୍ଚିବା କଥା, ଏବେ 9ଟା 40 ହେଇଗଲା ପହଞ୍ଚିଲା ଆସିକି, ଲେଟ୍ ହେଇଗଲାଣି। ବର୍ତ୍ତମାନ ଏବେ ଯିବା ଦହିବରା ହାଙ୍ଗା ଟିକେ ଖାଇଦେବା, ଭୋକ ହେଲାଣି ପ୍ରବଳ ଜୋରେ, କିଛି ଖାଇନି। ତ ତାପରେ ଯିବା, ଟିକେ କାମ ଅଛି, ଟିକେ କାମଟା ସାରି ଦେଇକି ଦେନ୍ ବୁଲାବୁଲି କରିବା। ଆଉ ତ ଚାଲ।
ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ଦହିବରା ଖାଇବା ସରିଲା, ତ ଚାଲ ଏବେ ଯିବା।
ତ ଫ୍ରେଣ୍ଡ, ଏବେ ଆସିକି 11ଟା ପାଖାପାଖି ହେଇଗଲାଣି। ମୁଁ ଏବେ ବାଣୀ ବିହାରରେ ପହଞ୍ଚିଗଲି। ତ ଚାଲନ୍ତୁ, ମୋର ଗୋଟେ କାମ ଅଛି, ଶେଷ କରିବା, ଦେନ୍ ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ ଦେଖା ହେଉଛି। ମୋ ସାଙ୍ଗଟା ଆସିବ, ତା ରୁମ୍କୁ ଯିବା, ରହିବା, ଦେନ୍ ତାପରେ ବୁଲାବୁଲି କରିବା। ଆଉ ତ ଚାଲ।
ଗୋଟେ ଅଫିସକି ଆସିଛି, ସେଠି ଚା କଫି ସବୁ ମାନେ ଦେଉଛନ୍ତି, କିନ୍ତୁ ମୁଁ ତ ଚା କଫି ପିଉନି। ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି, ସାଙ୍ଗ ରୁମ୍ରେ ଆସିକି ଅଛି। ଓ ହାଲିଆ ଲାଗୁଛି କଣ। ଦେଖନ୍ତୁ, ଏ ପିଲାଟା ଶୋଇଛି, ଆଉ ସେ ଭାଇ ଗୋଟେ ଅଛନ୍ତି।
ତ ଏଇନେ କୁଆଡ଼େ ଗୋଟେ ଯିବୁ ବୁଲିବାକୁ କହୁଛି, କୁଆଡ଼େ କି?
ଶିଶିର ସରସ।
କୋଉ ଶିଶିର ସରସ ଯିବା ଚାଲ କହୁଛି। କ'ଣ ଚାଲିକି ଯିବାକୁ, ତିନି ଜଣ ତ ବାଇକ୍ରେ ହବନି, ଟ୍ରାଫିକ୍ ହଙ୍ଗା ଅଛି। ଦେଖିବା କୋଉଥିରେ ଯିବା, ଚାଲ ଦେଖିବା ବୁଲିବା କେମିତି।
A few inches later.
ଭାଇ, ବିଶ୍ୱାସ କରିବେନି, ଗୋଟେ ଘଣ୍ଟା ହେଲା ମୁଁ ଅନେଇକି ବଇଛି, ଯିବୁ ହେଲେ ବୁଲିବାକୁ, ସିଏ ମୋ ହିସାବ କରୁଛି।
साले को छोड़ूंगा नहीं।
ତ ଚାଲ ଦେଖିବା କେମିତି ହିସାବ କରୁଛି। ହିସାବ କରୁଛି ଦେଖ ପିଲାଟା, ଗୋଟେ ଘଣ୍ଟା ହେଲା ସିଏ ହିସାବ କରୁଛି।
ଏବେ ଆମେ ଯାଉଛୁ ବୁଲିବାକୁ ତିନି ଜଣ ଗୋଟେ ଗାଡ଼ିରେ।
ଫାଇନ୍ ଆଣିବାରେ ତୁ ଲାଇନ୍ ଫାଇନ୍ ପଡ଼ିବ ଜାଣିନୁ ଏବେ।
ଫାଇନ ପଡ଼ିବ ଆମକୁ ପୁଣି ତମକୁ।
ଆଉ କଣ, କାଇଁ ତିନିଟା ଗାଡ଼ି କାଇଁ ଗଲ? ଗାଡ଼ି ଟଣ୍ଟ କରୁଛ, କାଇଁ ଦେଲେ କିରେ?
A few moments later.
ଦେଖନ୍ତୁ ଦେଖନ୍ତୁ। ଆରେ କୁଆଡ଼େ ହଜି ଯାଇଥିଲୁ? କଣ?
ପଛରେ ଗୋଡ଼େଇ।
ପଛରେ ଗୋଡ଼ଉଛୁ?
ଦେଖ କଣ ନବୁ ଖାଲି ଦେଖେ, ଯାହା ପାଇବୁ ସବୁ ନବୁ।
ମୁଁ କିଛି ନେବିନି।
ଝିଅ ପିଲା ନବା କଥା କହୁଛୁ, କୋଉ ଗାର୍ଲଫ୍ରେଣ୍ଡ ଠିକ କରିବୁ ଘରେ।
ଝିଅ ପିଲାଙ୍କୁ କଣ ନେବି?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତୋର ସାଙ୍ଗ, ଏ ସାଙ୍ଗ, ଏରା କଣ ପିତ୍ତଳ? ହଁ, ପିତ୍ତଳ ନୁହଁ ବେ, ଏବେ ମାଟି ଗୁରା କଲର ଦିଆ ହେଇକି ଏମିତି ହେଇଛି। କହୁଛି ହଁ ପିତ୍ତଳ ଏରା। କଲର ଦିଆ ହେଇଛି, କହୁଛି ପିତ୍ତଳ। କଣ ଜାଣିଛୁ କହିଲୁ ତୁ ଦୁନିଆ ବିଷୟରେ? ପଢି ଦେଖିବୁ, ଦେଖିବୁ ନା ନବୁ?
ନବାନି, ଦେଖ, ସୁନ୍ଦର ସୁନ୍ଦର ହେଇଯାଉଛି ଏଠି ଘର ହେଇଥିବ।
ହଁ, ଏରା ନେଇକି ଥୋଇବ, ଆଁ ସଜେଇବ ନା। ଗୋଟେ ନଉନୁ ଗୋଟେ ସାର୍ଟଟେ।
ଝିଅ ପିଲା ମୁଁ କଣ ପିନ୍ଧିବି ନା?
ଆ ପିନ୍ଧିବୁ, କଣ ହେଇଗଲା?
ମାଣିକା, କିନ୍ତୁ ପୁଅ ପିଲା ଜିନିଷ କାଇଁ ବିକ୍ରି ହଉନି ତ, ଖାଲି ଝିଅ ପିଲାଙ୍କ ଜିନିଷ।
ପୁଅ ପିଲା ଜିନିଷ ବିକ୍ରି ହବନି। ଖାଇବା କଣ ଗୋଟେ, ଭୋକ ହେଲାଣି।
ହଁ, ବୁଲି ସାର।
ଭୋକ ହେଲାଣି ଫାଷ୍ଟ।
ସେଇ ଜିନିଷ।
ଭୋକ ମାନେ ଖାଇସାରିଲା ପରେ ସିନା ବୁଲିଲେ ଚଳିବ। ଭୋକ ଅବସ୍ଥାରେ ବୁଲି ହବ କି? ଇଚ୍ଛା ହବ କି?
ବନ୍ଦ ହେଇଯିବ।
ବନ୍ଦ ହେଇଯିବ। କେତେଟା ଆସିକି କ୍ଲୋଜ୍ ହବ କି? ନାଚ ଗୀତ ଏଠି ହଉନି, ସେପଟେ ହଉଛି ଟି। କାନ ଫୁଲ ତୁ ନଉନୁ ତୋ ପାଇଁ, ଏ ଯୋଉ ତୋ ପାଇଁ ନୁହଁ, ତୋ ଜିଏଫ ପାଇଁ।
ତା ପାଇଁ ନବୁ କହ।
ଆଉ ତୋର ତ ଗଣ୍ଡା ଗଣ୍ଡା ଜିଏଫ।
ସବୁ ଧରିକି ବୁଲୁଥିବେ।
ଆଉ କଣ?
ସେ ଯୋଉ ଏକୁଟିଆ ବୁଲୁଛି, ତମମାନଙ୍କୁ ଧରିକି ମୋ ଭାଇ।
ଆରେ ଆମ ସାଙ୍ଗରେ ଏବେ ବୁଲି ଯାଉଛୁ ଖୁସିରେ ଟିକେ, ନହେଲେ ତୋର ଗଣ୍ଡା ଗଣ୍ଡା ଜିଏଫ ବା। ଆରେ ପୁଅ ପିଲାଙ୍କ ପାଇଁ ପଡିଯାଇଛି ରେ ଏଇଠି।
ଏ ମାଣିକା, କଣ ନବୁ କହ।
ଯେ 5 ଟଙ୍କାରେ ଦେଇଦବୁ ମାଗଣା, ତୁ ଯେମିତି ଦେଇଦବୁ।
ନଉନୁ। ହଁ, ତୁ ନେ ଏଇଟା ତ।
ତୁ ଦବୁଟି? ମୋ ସାଙ୍ଗ ଦବ ଏ ଭାଇକି। ହଁ, ପିତ୍ତଳ ଏରା।
ଏ ପିତ୍ତଳ
ନାଇଁ।
କେତେ ଆଉ ବନ୍ଧା ହେଇନି, କଣ ପଳେଇବନି ଦୌଡ଼ିକି?
କହୁଛି ବନ୍ଧା ହେଇନି, କଣ ପଳେଇବା ଦୌଡ଼ିକି?
ଯୋଚା ହେଇନି ତ।
ଓ, ଜୋଚା ହେଇଥାନ୍ତା ନା। ଟିକେ ଦେଖନ୍ତୁ ଏ ପିଲାଟାକୁ, ଇଏ ସେଠି କଣ କରୁଛି, କଣ କରୁଛି ସେଠି, କଣ କରୁଛୁ ତୁ? ନାଇଁ, କିଛି ନବାର ନାହିଁ, ଖାଲି ଦେଖିବ, ହାତ ମାରିଦବ, ପଚାରିଦବ ରେଟ୍, ଆଉ କିଛି କାମ ନାହିଁ। ଦେଖୁନ, ହାତ ମାରିଦେଲା ଯାଇକି। ନବନି, ଖାଲି ହାତ ମାରିଦବ, ପଚାରିଦବ ରେଟ୍, ନବାର ନାହିଁ। କହ ଏତେ ଟଙ୍କା ମାରିଦବ। ଆଉ ଗୋଟେ ଦେଖ, ଅନେଇ ଦେ। ଦେଖୁନ, ଦେଖୁନ ହାତ।
ଜାଣିପାରୁନି। ଜିନିଷ ଦିଅ ଧରିକି ଲୋକ।
କିଛି କିଣିବାର ନାହିଁ। ଆରେ ତୁ ଝାଡୁ ନିଏ, ଝାଡୁ ତୋ ପାଇଁ ହେଲା, ଝାଡୁ ଶୁଆଇ ହ।
ବର୍ତ୍ତମାନ ଆମେ ଆସାମ
ଏ ଦେଖରେ, ବଢିଆ ହେଇଛି ରେ, ବଢିଆ ହେଇଛି ବାଉଁଶରେ। ହେଇଠି ପରା, ହେଇଠି ଏଇ ଗୋରା। ଆଉ କଣ ବାଉଁଶରେ ହେଇନି? ଆରେ ଆଉ କଣ? ଦେଖୁନ, ହାତ ମାରିବ, ହାତ ମାରିବ, ଦେଖ। ଖାଲି ଧରିବ, ରେଟ୍ ପଚାରିବ, ନବାର ନାହିଁ।
ମାରିଲେ।
ଦେଖ, ଦେଖ, ଆଉ ଗୋଟେ ଧରିଦେଲା। ହଁ, ଦେଖ। ତୋ ବଦନ ଟିକେ ଦେଖା। ମାନେ ମିରର ଗୋଟେ ନେଇପାରିବୁନି ଯେ ସିଏ। ଦେଖୁନୁ, ଏଇଟାରେ ହାତ ମାରି ସାରିଲା। କଣ ହଉଛି ଏ ପିଲା?
ନବୁ?
ସବୁଥିରେ ହାତ ମାରୁଛି।
ବାଉଁଶ ଗୁରା।
କେତେ କେତେ?
250 ଟଙ୍କା।
250 ଟଙ୍କା। ଥୋଇଦିଏ ଧୀରେ କିନା, ଥୋଇ ଦେଇକି ହାରି ହାତ ମାରିଦବ। ଦେଖନ୍ତୁ ସେ ପିଲାକୁ, ହାତ ଖାଲି ହାତ ମାରିଦବ। ଆରେ ଅଜୁ, ସେ ଶଗଡ଼ ଗୋଟେ ନେ, ଶଗଡ଼ ନଉନୁ ସେ ଶଗଡ଼। ଦେଖନ୍ତୁ, ହାତ ମାରିଦେଲା। କେଡ଼େ ବେଗିଛି, ହାତ ମାରୁଛି। କିଛି ନବନି, ଖାଲି ହାତ ମାରିକି ପଚାରିବ ରେଟ୍, ଆଉ କିଛି ନାହିଁ। କିଛି ନବୁନି କାହିଁ ତୁ ହାତ ମାରୁଛୁ?
ନେବିନି କଣ? ସେଇଟା ନେବି, ଅର୍ଡର ଦେଇଛି।
କୋଉଟା? କାଲି ଆସିଲେ। ଦେଖନ୍ତୁ, ଯୋଉଥିରେ ହଉନା କାହିଁ ହାତ ଗୋଟେ ମାରିବାଟା ମାରିବ, ଯୋଉଥିରେ ଗୋଟେ ହାତ ମାରିବ ତ। ଦେଖୁଛି।
ଏଇଗୁରା ସବୁ ଲାଗିଥିଲା।
ଭଲ ହେଇଛି ଏଇଗୁରା ଯାଇକି ଲାଗୁଛି। ଦେଖନ୍ତୁ।
आगे से 350 से स्टार्ट है, यहाँ से 450 से स्टार्ट है।
ଅଜୁ କଣ ନବ ନା ଯେ?
ସାଙ୍ଗ, ତୁ ତ ସବୁଥର ହାତ ମାରୁଛୁ, ଝିଅ ପିଲାଙ୍କ ଦେହରେ ତ ହାତ ମାରୁନୁ।
ବାଟିଆ ଖାଇବ କି?
ହାତ ମାରିବ, ହାତ ମାରି ଥୋଇଦେଲା। ଆରେ, ତୁ ଏମିତି କଣ ହଉଛୁ? ଖାଲି ସବୁଥିରେ ହାତ ମାରି ଦଉଛୁ କଣ ତିଆରି? ଆରେ, ପେଟ ବାହାରି ପଡିଛି ରେ, ପେଟ ବାହାରି ପଡିଛି। ଏତେ ବାଟରେ ତ ଆପଣମାନଙ୍କୁ କିଛି ଦେଖାଯିବନି, ତଥାପି ଫିଲ୍ କରିଦିଅନ୍ତୁ। ନାଇଁ, ତମେ ଆସନି। Wow, very nice.
Alright, thank you so much. Can I welcome the entire band to the center of the stage for your felicitation, please? ମୁଁ ଅନୁରୋଧ କରିବି Deputy CEO
ଦେଖନ୍ତୁ, ଖାଇବା ଜାଗାଟାକୁ ପୁରା ଲାଇଟିଂ କରିକି ରଖିଛନ୍ତି।
ମଞ୍ଚକୁ ଆସିବେ ଏବଂ ଏଇ ଯୁବ ବ୍ୟାଣ୍ଡର ସମସ୍ତଙ୍କୁ the stage of ଶିଶିର ସରସ 2026 Yuva Band.
ସେଇଟା ଆମେ ଟର୍ନ ଅଫ୍ କରିଦେବା।
Can we have a big
ଚାଲ, କଣ ଗୋଟେ ଖାଇବା। ଆଉ ଖାଇବା ଜାଗାରେ ବି ଏତେ ଗହଳି। ଆରେ, ଖାଇବା ଜାଗାରେ ଏତେ ଗହଳି, କଣ ଖାଇ ପକଉଛନ୍ତି? ଆମକୁ ତାହେଲେ ମିଳିବ କି ନାହିଁ ଖାଇବାକୁ? ଲେଖା ହେଇଛି ବାରିପଦା ମାଂସ ମୁଢ଼ି, ଏପଟେ ଲେଖା ହେଇଛି ସଂକ୍ରାନ୍ତି। ଦେଖନ୍ତୁ କଣଟି ପରିବାର। ହଁ, ଆମେ ବି ଜାଣିଛୁ, ଆମେ ହାଇଫାଇ ନୁହଁ। 5 ଟଙ୍କା ବରା ଖାଇଲା ଆସିକି ଭାବିବା ନା ହେରା ଖାଇବାନି, ଆଇସ୍କ୍ରିମରେ ପେଟ ଫୁଲ ହବ। ମୁଁ ତ କହୁଥିଲି ବରା ଗୋଟେ ଖାଇ ଦେଇଥାନ୍ତି।
ପାଣି ପିଇକି ପଳେଇବା।
ସଂକ୍ରାନ୍ତିରେ ବି ଆଇଁଷ ଖାଇ ପକଉଛନ୍ତି। ପିଜ୍ଜା, ଏଠି ପିଜ୍ଜା ବିକା ହଉଛି। ଅଜା ନା ପିଜ୍ଜା ନା ଅଜା। ମୋ ସାଙ୍ଗ କହିଲା କ'ଣ 20 ଟଙ୍କିଆ ଜିନିଷଟା ଦେଖାଗଲା ତ, ଚାଲନ୍ତୁ ଦେଖିବା ସେଇଟା 20 ଟଙ୍କିଆ ଜିନିଷଟା କ'ଣ, ଦେନ୍ ଖାଇବା। କ'ଣ ଟିକେ ସେଇଟା?
ଛେନା କାକରା।
ଆଁ?
କାକରା ଭିତରେ ଛେନା ଦିଆଯାଇଛି।
ଭାଇମାନେ, ମୋ ସାଙ୍ଗ ସାଙ୍ଗରେ ରହିଲେ କିଛି ଖାଇହବନି, ବିଶ୍ୱାସ କରିବେନି ସାଙ୍ଗମାନେ, କିଛି ଖାଇପାରିବେନି ମୋ ସାଙ୍ଗ ସାଙ୍ଗରେ ରହିଲେ। ଖାଲି କହୁଛି 10 ଟଙ୍କିଆ ଜିନିଷ କୋଉଠି ଅଛି ସେଇଗୁଡ଼ା ଖାଇବି, ଆଉ କିଛି ଖାଇବିନି। ମାନେ ସେତିକିବେଳେ ଆମେ ବୁଲି ବୁଲିକା ସେ ଫାଷ୍ଟରୁ ଏପାଟ ବୁଲି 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 ଲାଷ୍ଟ ହେଇଗଲା ହିଁ, ଆମେ ତମେ ଖାଇବାକୁ କିଛି ପାଉନୁ। ସିଏ 10 ଟଙ୍କିଆ ଖୋଜୁଛୁ, ଏଠି 10 ଟଙ୍କିଆ କୋଉଠୁ ମିଳିବ? ଆଉ ସିଏ ନିଜେ ଖାଉନି କି ଆମକୁ ଖାଇଦଉନି, କ'ଣ କହିବ? 10 ଟଙ୍କିଆ ଦେଖ, 10 ଟଙ୍କିଆ ପାଇଁ ସିଏ ଖୋଜିକି ଗଲା। ତ ଚାଲ ଦେଖିବା କ'ଣ ଖୋଜୁଛି, ନହେଲେ ଖାଇବା ଯାଇ ଖାଇବା।
ଖାଅ ଏରାକ।
କ'ଣ?
ମାଣ୍ଡିଆରେ ତିଆରି ହେଲେ ଆସିବ।
ଖୋଜି ଖୋଜି ଫାଇନାଲି ସାଙ୍ଗ ମୋର କିଣିକି ଖାଇଲା। କ'ଣ ଲାଗୁଛି? ଆଁ?
ସବୁ ମାଣ୍ଡିଆରେ।
ହଁ, ପକୋଡ଼ି ବାଲା କ'ଣ? ପକୋଡ଼ି ବାଲା କ'ଣ? ପକୋଡ଼ି କୋଉଠି ତିଆରି ପକୋଡ଼ି?
ମାଣ୍ଡିଆ ପକୋଡ଼ି।
ଦେଖ, ଗୁଲୁଗୁଲା ଆଇଲା, ମାଣ୍ଡିଆ ଗୁଲୁଗୁଲା।
ଦେହ ପାଇଁ ଯୋଉଟା ଭଲ ସେଟା ଖା।
କଣ ଦେହ ପାଇଁ ଯୋଉରା ଭଲ ସେଗୁରା ଖା। ଏଇଟା ଭଲ ଯୋଉ ତବଡ଼ାଟା ଆମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଇଲା ହାରି। କ'ଣ ହେଲା?
20 ଟଙ୍କା।
ପକୋଡ଼ି ମାଣ୍ଡିଆ ଇଏ ପରା 20 ଟଙ୍କା ନେବେ। ଏଠି ମିଳୁଛି କ'ଣ ସ୍ପେଶିଆଲ ଛତୁ ପକୋଡ଼ା। ତ ମୋ ସାଙ୍ଗକୁ କହିଛି ଆସିକି ଖାଇବାକୁ, ସେ ଖାଇବ କି ନାହିଁ ଠିକ୍ ନାହିଁ। ଖାଇବା ଟି? ଆରେ ମୁଁ ଦେବି, ଗୋଟେ ଆଣି ହାରି ଖାଇବା, ଗୋଟେ ଆଣି ହାରି। ନାହିଁ, ସରିଯାଇଛି। କ'ଣ ହେଲା? କ'ଣ କହିଲେ? ଆଉଛି। ହଉ, ଆସିଲେ ଖାଇବା। ଆଉ ଆସିଲା।
ଆସିଲା ଆସିଲା, ଚାଲ ଖାଇବା।
ମୋ ସାଙ୍ଗ ଦବ ଛତୁ ପକୋଡ଼ା ପଇସା, ଆମେ ଖାଇବା।
ହେଇଛି ହେଇଛି। ଏଇ ପିଲା, ଏଇ ପିଲା। ଏଟା କ'ଣ?
ଟମାଟୋକୁ ଚିଲି। ଚାଲ। ବନ୍ଦ ଦେଖେଇଦେଲଟି, ଗୋଟେ ଖାଇଦଉଛି।
ହେଇଛି, ରେଡି।
ଫଟୋ ଉଠୁଛି, ବେପାରରେ ଲାଗିଗଲା। ଦେଖେଇ କେତେ?
60, 60, 60।
ପାଣି ଗୁରା କ'ଣ ତଳକୁ ଯାଉଛି?
ଲଗେଇ ଦେଇକି ନା କହୁଛି କାହିଁ ଯାଉଛି।
ତଳକୁ ଯାଉଛି କ'ଣ?
ତଳକୁ ମାଠିଆ ଅଛି।
ହେଇ ବସ୍ ଦେଖୁନ, ବସ୍। ଏଟା ଗୋଟେ ଅଲାଜୁକଟେ, ତୁ ଏଡ଼େ ଅଲାଜୁକଟା, କିଛି ନବନି, ଖାଲି ହାତ ମାରିକି। ତ ପ୍ରଭୁଙ୍କର ଭଲ ଲାଗୁଛି ନାହିଁ କମେଣ୍ଟ କରନ୍ତୁ। परफ्यूम यहाँ पे है। କ'ଣ ହେଲା, କ'ଣ ହେଲା, କେତେ କ'ଣଟେ?
ଏଠି ମାନେ 8000 ଟଙ୍କା।
8000 ଟଙ୍କା, 8500। ନାଇଁ, କ'ଣଟି ସୁଇଟ୍ କର୍ନ ଆସିଲା, ଖଟା ମିଠା ସୁଇଟ୍ କର୍ନ। ଖାଲି ଗିଳି ପକଉଛି ଏଟା। ସେ ଭାଇ ବି ଖାଇ ପକଉଛନ୍ତି, ଆମେ ଏମିତି ଆଣିଛୁ କାହିଁକିନା ସେମିତି ଖାଇ ହେବନି। ଟିକି ତ କ'ଣଟେ ସେ କ'ଣ ବୋଟ କ'ଣ କୋବି କ'ଣ ନେଇକି ଯାଇଛି ଦେଖନ୍ତୁ। ତ ଚାଲ ଯିବା ରୁମ୍ରେ ଖାଇବା। ତ ଏଇଠୁ ଆସିକି ନେଇଗଲ ଦେଖନ୍ତୁ ଦୋକାନ।
ଗାଡ଼ି ମଝିରେ ରହିଲା, ଜାଣିପାରୁନି। କାର ଆସିବ, ବାଡ଼େଇ ଦେବ, କିନ୍ତୁ ଷ୍ଟାର୍ଟ ବନ୍ଦ ହେଇଯିବ। ଏଇ ଆସିଥିଲା।
ତ ଫ୍ରେଣ୍ଡ, ଖିଆପିଆ ସରିଲା। ବର୍ତ୍ତମାନ ପାଇଁ ହାଲିଆ ପ୍ରବଳ ଜୋରରେ ଲାଗୁଛି, କାହିଁକିନା ବୁଲାବୁଲି ହେଇଗଲା। ଆପଣ ତ ଦେଖିଲେ, ମଜାମସ୍ତି କରିଥିବେ ଆଉ ମୋ ସାଙ୍ଗ କେମିତି ହେଉଥିଲା। ତ ବର୍ତ୍ତମାନ ରେଷ୍ଟ ନେବ, ହାଲିଆ ପ୍ରବଳ ଜୋର ଲାଗିଲାଣି। ତ କାଲି ମନ୍ଦିର ଉଠିଲେ କାମ ଅଛି। ତ ରହୁଛି, ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।